ଆୟତନ ପୁଣ୍ୟମୟ ଅଯୋଧ୍ୟା ଭୂମି, ଅନିର୍ବଚନୀୟ ମହାପୁଣ୍ୟ ଶାନ୍ତ ଶିଷ୍ଟ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ନାମେ ଉଡ଼ୁଅଛି ବିଜୟ କେତନ। ଅକଳଙ୍କ ସୂର୍ଯ୍ୟ ବଂଶେ ହୋଇ ଉତ୍ପନ୍ନ ପୁତ୍ର ସମ ପାଲୁଛି ପରଜା। ପ୍ରଫୁଲ୍ଲ ଚିତ୍ତେ ଶ୍ରୀରାମ ଅଯୋଧ୍ୟା କଟକେ କରନ୍ତି ଅଟନ ଅଯୋଧ୍ୟାର ପ୍ରଜା ହିତେ। ସାଥେ ଅଛନ୍ତି ଲକ୍ଷ୍ମଣ, ଭାତୃଭକ୍ତି ଅନୁଜମ କ୍ଷତ୍ରିୟ ମଣ୍ଡନ। ଦଶରଥ ରାଜା ସୁତ ସୂର୍ଯ୍ୟବଂଶେ ଜାତ, କୌଶଲ୍ୟା ଗର୍ଭରୁ ମୁଁ ଯେ ହୋଇଛି ସମ୍ଭୂତ। ପୁରୁଷୋତ୍ତମ ରାଘବ ପ୍ରଜାବତ୍ସଳ ଶ୍ରୀରାମ ପ୍ରଜାନୁନାୟକ। ପ୍ରଜାହିତେ ରାଜ୍ୟେ ରାଜା କରନ୍ତି ଅଟନ, ଆଧିପତ୍ୟ ପଣେ କେହି ନୁହଇ ସମାନ। ଅଯୋଧ୍ୟାର ନୃପ ରାଣ, ରାମାୟଣେ ପଦ ଯୋଡ଼େ ରୋହିତ ଜ୍ଞାନ। ହଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ଏଇ ଦେଖ ଦେଖ ଭ୍ରାତ, ମୋର ଅଯୋଧ୍ୟାର କି ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ।
ହଁ ଜ୍ୟେଷ୍ଠ ଭ୍ରାତ।
ସଞ୍ଜ ଆଗମନରେ ନିସ୍ତବ୍ଧ ପ୍ରଶାନ୍ତି, ଶରଦ ଚନ୍ଦ୍ରର ରୌପ୍ୟ ଉଜ୍ଜଳ, ସୂର୍ଯ୍ୟଙ୍କର କୋମଳ କିରଣ ସମସ୍ତଙ୍କୁ ମନପ୍ରାଣ ଭରିଦିଏ ଅପାର ଆନନ୍ଦ।
ହଁ ପ୍ରଭୁ।
ତଥାପି ଭ୍ରାତ।
କହନ୍ତୁ ଜ୍ୟେଷ୍ଠ ଭ୍ରାତ।
ପ୍ରଜାକୁଳେ ଅଛନ୍ତି କିପରି?
ନିଜ ହିତ ତେଜି ହିତ କାଖି ସାଜି ପର ଉପକାରେ ରତ। ମହାମାନ୍ୟ ସ୍ୱୟଂ ନାରାୟଣ ଅଛନ୍ତି ରାଜେ ଶାସକ। ପ୍ରଜା ସୁଖେ ସୁଖୀ ପ୍ରଜାନୁରଞ୍ଜନ, ପ୍ରଜା ଅଛନ୍ତି ଆନନ୍ଦ। ରାମର ସେ ମାତି ଆହେ ନରପତି, ସୁଖେ ଶାନ୍ତି ପ୍ରଜା ବୃନ୍ଦ।
ଧନ୍ୟ ଧନ୍ୟରେ ମୋର ପ୍ରାଣର ଭ୍ରାତା ଲକ୍ଷ୍ମଣ, ମୋ ଜୀବନରେ କେବେ ମଧ୍ୟ ତୋ ଋଣ ସୁଝି ନ ପାରିବି।
ନା ପ୍ରଭୁ।
ହରେ ଭ୍ରାତ, ରାମର ହୃଦୟ ଆଉ ଏ ମନ।
ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ।
ଆପଣଙ୍କର
ଓ ବୃକ୍ଷ ହେଲେ ମୁହିଁ ତୁମେ ଶାଖା ମୋର ସିନା, କେମିତି ବଞ୍ଚିବ ବୃକ୍ଷ କହ ଶାଖା ବିନା। 14 ବରଷ ସାଥେ ଗଲୁ ତୁହି ବନ, ମୋ ପାଇଁ ତୁ ସହିଅଛୁ କେତେ ଯେ କଷଣ। ରାମର ହୃଦୟ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ।
ଆପଣଙ୍କର ପାଦର ସୌଭାଗ୍ୟ ମିଲୁ ପ୍ରଭୁ। ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତ।
ମୁଁ ତ ତୋତେ ଅନେକ ବାର କହିଛି ରେ ଭ୍ରାତ, ମୋର ଏ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ, ହେଲେ ତୁ ସିନା ମୋତେ ବାରଣ କରୁଛୁ।
ପ୍ରଭୁ, କିଏ କରିବି ରାଜ୍ୟ ରାଜ ସିଂହାସନ? ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଲୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ମୁଁ ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ରେ।
ହଁ ଜ୍ୟେଷ୍ଠ ଭ୍ରାତ।
ହେଲେ କିଛି ଦିନ ହେଲା ତାର ଯେ ଦେଖା ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ରେ ଅଟେ ସେ ନିପୁଣ।
ହରେ ଭ୍ରାତ।
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି ମୁଁ।
ହରେ ଭ୍ରାତ।
ମୁଁ ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି। ଆଉ କିଛି ସମୟ ପରେ ଆପଣଙ୍କୁ ସାକ୍ଷାତ କରିବ ପ୍ରଭୁ।
ହରେ ଭ୍ରାତ, ଏଇ ଦେଖରେ ଲକ୍ଷ୍ମଣ, ତୋ ପୁତ୍ର ଚନ୍ଦ୍ରକେତୁ ଆସୁଅଛି ଆମରି ନିକଟେ।
ହଁ ଜ୍ୟେଷ୍ଠ ଭ୍ରାତ।
ହରେ ଭ୍ରାତ, ଆସୁଅଛି ଚନ୍ଦ୍ରକେତୁ ଆମରି ନିକଟେ।
ଜ୍ୟେଷ୍ଠ ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ଭ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶେ ସୁକାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହରେ ବାପଧନ।
ଏ ଶୁଭ ବେଳାରେ ମୋ ଯିବାକୁ କାନନେ।
ତୁ ସେ କାନନକୁ ଯିବୁ?
ହଁ ଜ୍ୟେଷ୍ଠ ପିତା।
ହରେ ବାପଧନ।
ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ।
କାନନେ। ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ କୁଲେ ଜନ୍ମିଲି ସାତ ଜନମ ପୁନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ। କାନନର ଶୋଭା ସମ୍ଭାର ନେତ୍ର ଯୁଗଳ ଦେଖିବି, ହୋ ନେତ୍ର ଯୁଗଳ ଦେଖିବି। ଶାନ୍ତ ପିତା ଅନ୍ତରେ ମୋର ପରମ ଶାନ୍ତି ଭରିବି, ହୋ ପରମ ଶାନ୍ତି ଭରିବି। ଝରି ଝରଣାର ବାରି ବି ମୁଁ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ଝରି ଝରଣାର ବାରି ବି ମୁଁ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ରୋହିତ ଜ୍ଞାନ ଭାସେ ଆନନ୍ଦ ମନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ।
ସୁଯୋଗ୍ୟ ପୁତ୍ର ହିସାବରେ ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ। ଯାଅ ବାପ ଚନ୍ଦ୍ରକେତୁ, ଯାତ୍ରା ପଥ ହେଉ ତୋର ସୁଖପ୍ରଦ।
ଜ୍ୟେଷ୍ଠ ପିତା।
ହଁ ରେ ବାପଧନ। ଶୁଭେ ଶୁଭ ଲଗନେ ମେଲାଣି ଦେଲି ମନେ,
ନିଶ୍ଚୟ,
ଯାଅ ବାବୁ ତୁ କାନନେ,
ନିଶ୍ଚୟ ଜ୍ୟେଷ୍ଠ ପିତା।
ଯାତ୍ରା ପଥେ ତୋହର
ହଁ,
ବରସି ଯାଉ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ଜୀବେ ଦୟା ରଖିବୁ,
ହଁ ଜ୍ୟେଷ୍ଠ ପିତା।
ନାମେ ଶରଣ ଯିବୁ, ନ ମାରି ବନ୍ୟ ଯିବେ,
ନିଶ୍ଚୟ। ହଁ ଜ୍ୟେଷ୍ଠ ପିତା।
ଯଶ ରଖିବୁ ବାବୁ, ଆଗ ପଛ ବିଚାରି ବନେ ଚଳିବୁ ଡରି, ବୃକ୍ଷଲତା ସକଲେ ମୈତ୍ର ଭାବ କରି, ଭାସେ ରୋହିତ ହୀନ, ଭାସେ ରୋହିତ ହୀନ ଗୀତ ଏ ରାମାୟଣେ, ଶୁଭେ ଶୁଭ ଲଗନେ, ମେଲାଣି ଦେଲି ବନେ।
ହଁ ଜ୍ୟେଷ୍ଠ ପିତା।
ଯାଅ ବାବୁ ତୁ କାନନେ।
ହଁ ଜ୍ୟେଷ୍ଠ ପିତା।
ତେବେ ଯା ବାପଧନ, ସେଇ କାନନରୁ ଅବିଳମ୍ବେ ଆସିବୁ ତୁ ଫେରି।
ମୋର ପ୍ରଣାମ ଘେନନ୍ତୁ ଜ୍ୟେଷ୍ଠ ପିତା।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶେ ସୁକାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ବାବୁ ଚନ୍ଦ୍ରକେତୁ। ମହିୟାନ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ। ଯାଅ ବାବୁ, କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲି ଆସିବୁ କାନନ ମଧ୍ୟରୁ।
ହାୟରେ ଲକ୍ଷ୍ମଣ, ବନେ ଛାଡ଼ିଦେଲି ବୋଲି ପୁତ୍ରକୁ ଆମ୍ଭର ମନେ ଶଙ୍କା ହୁଏ କି ବା ତୋର?
କହନ୍ତୁ ପ୍ରଭୁ। ହଁ ଜ୍ୟେଷ୍ଠ ଭ୍ରାତା, ଦୁଃଖ ତ ଲାଗିବ ନିଶ୍ଚୟ ପ୍ରଭୁ।
ଭାଙ୍ଗନାରେ ମନ ଭାଙ୍ଗନାରେ, ବନେ ଗଲା ବୋଲି ପୁତ୍ର ଦୁଃଖ କରନାରେ, ଭାଙ୍ଗନାରେ ଭାଙ୍ଗନାରେ ମନ ଭାଙ୍ଗନାରେ, ବନେ ଗଲା ବୋଲି ପୁତ୍ର ଦୁଃଖ କରନାରେ, ଭାଙ୍ଗନାରେ। ବୁଝାଇ ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଥିବରେ ବାବୁ। ବୁଝାଇ ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଥିବରେ ବାବୁ। କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ, କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ, ଭାସଇ ରୋହିତ ଏହି ଭାବନାରେ, ଭାଙ୍ଗନାରେ ଭାଙ୍ଗନାରେ ମନ ଭାଙ୍ଗନାରେ, ବନେ ଗଲା ବୋଲି ପୁତ୍ର ଦୁଃଖ କରନାରେ, ଭାଙ୍ଗନାରେ।
ଆପଣଙ୍କର ଆଶୀର୍ବାଦରୁ ତାର ଯାତ୍ରାପଥ ହେଉ କୁସୁମିତ, ସେ କୁଶଳରେ କୁଶଳରେ ଫେରି ଆସୁ ପ୍ରଭୁ।
ହଁ ରେ ଲକ୍ଷ୍ମଣ, କ୍ଷତ୍ରିୟ ନନ୍ଦନ ଆମର ସେ କାନନରୁ ଅବିଳମ୍ବେ ଆସିବରେ ଫେରି।
ଠିକ ଅଛି ପ୍ରଭୁ।
ତେବେ ଯିବା ଭ୍ରାତ ନିଜର ବିଶ୍ରାମ ପ୍ରକୋଷ୍ଠେ।
ତାହେଲେ ଯିବା ପ୍ରଭୁ ନିଜର ଆଳରେ।